ଗସ୍ତକୁ ନେଇ ଏବେ ଚର୍ଚ୍ଚା ବଢ଼ିଛି। ମୁଖ୍ୟମନ୍ତ୍ରୀ କାହିଁକି ଦିଲ୍ଲୀ ଗଲେ? 3 ଦିନର ଏ ଦିଲ୍ଲୀ ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀଙ୍କର କ'ଣ କାର୍ଯ୍ୟକ୍ରମ ରହିଛି, କାହାକୁ ଭେଟିବେ ଆଉ କ'ଣ ସବୁ ଆଲୋଚନା କରିବେ ଏହି ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଏନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ଏବେ ଦିଲ୍ଲୀ ଯିବା ପରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଓଡ଼ିଶାର ରାଜନୀତିରେ ଚର୍ଚ୍ଚା ଆଲୋଚନା ଏବେ ଆରମ୍ଭ ହୋଇଯାଇଛି। ଏହି ଗସ୍ତ କାଳରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଉ କିଛି କେନ୍ଦ୍ର ମନ୍ତ୍ରୀମାନଙ୍କୁ ଭେଟି ପାରନ୍ତି ବୋଲି କୁହାଯାଉଛି। ତେବେ ସାମ୍ପ୍ରତିକ ସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କର ଦିଲ୍ଲୀ ଗସ୍ତ ବେଶ ଗୁରୁତ୍ୱ ରଖୁଛି, ଆପଣ ବୁଝନ୍ତୁ, କାରଣ ବର୍ତ୍ତମାନ ସମୟରେ ରାଜ୍ୟରେ ଯେଉଁ ବଡ଼ ପ୍ରସଙ୍ଗ ଚାଲିଛି, ରାଜ୍ୟ ପାଠ୍ୟପୁସ୍ତକ ତ୍ରୁଟିକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବା ବେଳେ ନାଇଡୁ କମିଶନ ରିପୋର୍ଟ ହଜିବା ଘଟଣାର ମଧ୍ୟ କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦିଆଯାଇଛି। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ହୁଏତ ମୁଖ୍ୟମନ୍ତ୍ରୀଙ୍କୁ ଡାକରା ଆସିଥାଇପାରେ। ଦିଲ୍ଲୀ ଗସ୍ତ ସମୟରେ ଏ ପ୍ରସଙ୍ଗରେ କେନ୍ଦ୍ର ନେତୃତ୍ୱଙ୍କ ସହିତ ଆଲୋଚନା କରିପାରନ୍ତି ଏବଂ ନିକଟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେଣୁ ଓଡ଼ିଶାର ଯେଉଁ କୋଟା ରହିଛି ସେଥିରେ ଆଉ କାହାକୁ ଦାୟିତ୍ୱ ମିଳିପାରେ କି, ଏ ବାବଦରେ କିଛି ଆଲୋଚନା ହେଇପାରେ କି? ଏଭଳି ବିଭିନ୍ନ ପ୍ରସଙ୍ଗ ରହିଛି ଯେଉଁ ବିଷୟରେ ଆଲୋଚନା ହୋଇପାରେ। ମୋ ସହିତ ଅଜେଶ ମଲ୍ଲିକ ଯୋଡ଼ି ହେଉଛନ୍ତି, ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନ୍ୟୁଜ୍ ରୁମ୍ରୁ। ଅଜେଶ, ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଯିବା, 3 ଦିନ ଧରି ଦିଲ୍ଲୀରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିବା, ପ୍ରଥମେ ତ ଜାଣିବାକୁ ଚାହିଁବୁ କି କ'ଣ ଏହି ସମୟରେ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କର ରହିଛି ଆଉ କେତେ ଗୁରୁତ୍ୱପୂର୍ଣ୍ଣ, କେଉଁ କେଉଁ ବିଷୟଗୁଡ଼ିକ ଉପରେ ଏଠି ଆଲୋଚନା ହେଇପାରେ ଦିଲ୍ଲୀ ଗସ୍ତ ସମୟରେ କେନ୍ଦ୍ର ନେତୃତ୍ୱଙ୍କର ସହିତ?
ଦେଖନ୍ତୁ, ଆଜିଠୁ 3 ଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ। 31 ତାରିଖ ରାତିରେ ମଧ୍ୟ ଫେରିବାର କାର୍ଯ୍ୟକ୍ରମ ରହିଛି। ଆଉ ଯାହା ବର୍ତ୍ତମାନ ସୂଚନା ରହୁଛି, ଏହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀଙ୍କ ସହିତ ମଧ୍ୟ ସାକ୍ଷାତ କରିପାରନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ସହିତ ମଧ୍ୟ ଭେଟଘାଟ ହୋଇପାରେ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ସହିତ ମଧ୍ୟ ଭେଟଘାଟ ହୋଇପାରେ। ଏହା ସହିତ ଦଳୀୟ କାର୍ଯ୍ୟକ୍ରମ ଭାବେ ଯେହେତୁ ସଂସଦ ଅଧିବେଶନ ମଧ୍ୟ ମୌସୁମୀ ଅଧିବେଶନ ଚାଲିଛି, ତେଣୁ ଦଳୀୟ ସାଂସଦଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଲୋଚନା କରିପାରନ୍ତି। ବର୍ତ୍ତମାନ ଏ ସୂଚନା ମଧ୍ୟ ରହିଛି। କିନ୍ତୁ ବର୍ତ୍ତମାନ ଦେଖିବେ, ଯେତେବେଳେ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯେହେତୁ ସାମ୍ପ୍ରତିକ ରାଜନୈତିକ ସ୍ଥିତିରେ ଏ ଗସ୍ତକୁ ଅତ୍ୟନ୍ତ ଗୁରୁତ୍ୱର ସହକାରେ ମଧ୍ୟ ନିଆଯାଉଛି, ଅତ୍ୟନ୍ତ ଗୁରୁତ୍ୱ ମଧ୍ୟ ରଖୁଛି। ଏଇଥିପାଇଁ କୁହାଯାଉଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଅଛନ୍ତି, ଏବେ ରାଜ୍ୟ ରାଜନୀତିରେ ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ପ୍ରଥମତଃ ଆପଣ ଦେଖିବେ, ଯେତେବେଳେ ପାଠ୍ୟପୁସ୍ତକ ତ୍ରୁଟିକୁ ନେଇ ଗୋଟେ ରାଜ୍ୟ ରାଜନୀତି ହଲଚଲ ମଧ୍ୟ ହେଉଛି, ବିରୋଧୀ ସରକାରଙ୍କୁ ମଧ୍ୟ ଘେରୁଛନ୍ତି, ବିଭିନ୍ନ ପ୍ରସଙ୍ଗ ଉଠାଇ ମଧ୍ୟ ସରକାରଙ୍କୁ। ଦେଖିବେ, ନିକଟରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ସ୍କୁଲ ଗଣିତ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦଙ୍କ ଇସ୍ତଫା ମଧ୍ୟ ଦାବି କରିଥିଲେ। ଭକ୍ତ ଦାସ ପିସି ସଭାପତି, ସେ ମଧ୍ୟ ଆଗ୍ରେସିଭ ମଧ୍ୟ ହେଉଛନ୍ତି ଏ ପ୍ରସଙ୍ଗରେ। ତେଣୁ ଏ ପ୍ରସଙ୍ଗରେ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତାକୁ ନେଇ ଏକ ପ୍ରକାର ଗୋଟେ ଖୋଲତାଡ଼ ମଧ୍ୟ ଚାଲିଛି। ପୂର୍ବରୁ ଅନେକ ଅଫିସରଙ୍କୁ ନିଲମ୍ବନ ମଧ୍ୟ କରାଯାଇଥିଲା, ଅନେକ ଅଫିସରଙ୍କ ଉପରେ ଶୃଙ୍ଖଳାଗତ ଆକ୍ସନ ମଧ୍ୟ ହୋଇଥିଲା। ତେଣୁ ଏ ସବୁ ଭିତରେ, ରାଜନୈତିକ ସ୍ଥିତି ଭିତରେ ଯେତେବେଳେ କୁହାଯାଉଛି, ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେଉଁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡର ଯେଉଁ କମିଶନ ଫାଇଲଟି ବର୍ତ୍ତମାନ ଯେଉଁ ହଜିଛି, ତା ଉପରେ ମଧ୍ୟ ନିକଟରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ମଧ୍ୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଏ ଯେଉଁ ସାମ୍ପ୍ରତିକ ସ୍ଥିତିରେ, ରାଜନୈତିକ ସ୍ଥିତିରେ ଯେଉଁ ଦୁଇ ଦୁଇଟି ପ୍ରସଙ୍ଗ ବର୍ତ୍ତମାନ ଆକୁ ନେଇ ଗୋଟେ ପ୍ରକାର ରାଜ୍ୟ ରାଜନୀତିରେ ଚର୍ଚ୍ଚା ଚାଲିଛି। ଆଉ ଏ ଭିତରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଉଛନ୍ତି, କେନ୍ଦ୍ର ନେତୃତ୍ୱଙ୍କୁ ଭେଟୁଛନ୍ତି, କୁହାଯାଉଛି ଏ ପ୍ରସଙ୍ଗ ମଧ୍ୟ ଗୋଟେ ଆଲୋଚନାର ସ୍ଥାନ ମଧ୍ୟ ପାଇପାରେ। ଦ୍ୱିତୀୟଟି ଆପଣ ଦେଖିବେ, ଯେତେବେଳେ କେନ୍ଦ୍ର ମନ୍ତ୍ରୀ ଭାବେ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ଭାବେ ଇସ୍ତଫା ଦେଇଛନ୍ତି, ବର୍ତ୍ତମାନ ସେ ପଦଟି ମଧ୍ୟ ଗୋଟେ କୁହାଯାଉଛି ଓଡ଼ିଶା କୋଟାରୁ ଗୋଟେ ପଦ ଖାଲି ରହିଛି। ବେଶ କିଛି ଦିନ ହେବ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚର୍ଚ୍ଚା ଚାଲିଥିଲା। ସେ ସମୟରେ କୁହାଯାଉଥିଲା ଓଡ଼ିଶାର ମଧ୍ୟ ଆହୁରି ଭାଗ ମଧ୍ୟ ବଢ଼ିପାରେ, ଯେହେତୁ ଏ ତିନି ବାଦ ଆଉ ଜଣେ ମନ୍ତ୍ରୀ ମଧ୍ୟ ସାମିଲ ହୋଇପାରନ୍ତି। ୟାର ଭିତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି, କୁହାଯାଉଛି ଓଡ଼ିଶା କୋଟାରୁ ହୁଏତ ଆଉ କାହାକୁ ସ୍ଥାନ ମିଳିପାରେ। ଯେହେତୁ ରାଜ୍ୟର ପ୍ରଶାସନିକ ମୁଖ୍ୟ ଭାବେ, ମୁଖିଆ ଭାବେ ଯେତେବେଳେ ମୁଖ୍ୟମନ୍ତ୍ରୀ ରହିଛନ୍ତି, ତାଙ୍କର ନିଶ୍ଚିତ ଭାବେ ଗୋଟେ ମତାମତ ମଧ୍ୟ ଏ ସଂକ୍ରାନ୍ତରେ ନିଆଯାଇପାରେ। ଯଦି ଆଗକୁ ସେଭଳି କିଛି ଘଟଣା ଘଟୁଛି, ତାହେଲେ କାହାକୁ ଦେଲେ ଭଲ ହେବ, କେଉଁ କ୍ୟାଟେଗୋରୀକୁ ବଛାଯାଇପାରିବେ, କେଉଁ ଅଞ୍ଚଳରୁ ପ୍ରତିନିଧିତ୍ୱ ଦେଲେ ଠିକ୍ଠାକ୍ ହେବ, ଗୋଟେ ଉଭୟ ଦେଖିବେ ସଂଗଠନ ପାଇଁ ମଧ୍ୟ ଏହା ସହାୟକ ହେବ, ହୁଏତ ଏ ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇପାରେ। ତୃତୀୟତଃ ଆପଣ ଦେଖିବେ, ଯେତେବେଳେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଯାଇଛନ୍ତି, ଅନେକ ସମୟରେ ବର୍ତ୍ତମାନ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ବନ୍ୟା ପରିସ୍ଥିତି ବର୍ତ୍ତମାନ ରହିଛି, ଲାଗି ରହିଛି, 6 ଜିଲ୍ଲା ବର୍ତ୍ତମାନ ପ୍ରଭାବିତ ହୋଇଛି। ୟାର ଭିତରେ ଅନେକ ସମୟରେ ଦେଖିବେ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ମଧ୍ୟ ସହଯୋଗ ଲୋଡ଼ିଥାନ୍ତି। ଆଉ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଥାଇ ମଧ୍ୟ ଲୋକମାନଙ୍କୁ ସତର୍କ କରାଇଛନ୍ତି, ରାଜ୍ୟ ସରକାର ସମ୍ପୂର୍ଣ୍ଣ ସତର୍କ ଅଛନ୍ତି, ଲୋକମାନଙ୍କୁ ମଧ୍ୟ ଏନେଇ ଆୱେର ହେବାକୁ ମଧ୍ୟ କହିଛନ୍ତି ଯେ କିଭଳି ବନ୍ୟା ପରିସ୍ଥିତିର ସରକାର ମୁକାବିଲା କରୁଛନ୍ତି, ଲୋକମାନେ ମଧ୍ୟ ସଜାଗ ରୁହନ୍ତୁ। ଦିଲ୍ଲୀରୁ ଥାଇ ଯେତେବେଳେ ଏଭଳି ଏକ ମେସେଜ ଦେଇଛନ୍ତି, କୁହାଯାଉଛି ଓଡ଼ିଶା।
ପରିପ୍ରେକ୍ଷୀରେ କିଛି ଡିମାଣ୍ଡ
ଅଜିତ, ଯେଉଁ ବିଷୟ ଗୁଡ଼ିକ ବର୍ତ୍ତମାନ ସମୟରେ ଆଲୋଚନା କରାଯାଉଛି, ଯେଉଁ ବିଷୟ ଗୁଡ଼ିକ, ଯେଉଁ ବିନ୍ଦୁ ଗୁଡ଼ିକ ଆପଣ କହୁଛନ୍ତି, ତା ଭିତରୁ ଗୋଟେ ବଡ଼ କଥା ହେଉଛି କି ଚର୍ଚ୍ଚା ଚାଲୁଛି କି ଯେହେତୁ ଗୋଟେ ପାୱାରଫୁଲ କରିଡରରେ ରହିଥିଲେ ଧର୍ମେନ୍ଦ୍ର ପ୍ରଧାନ, ଏବେ ମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ତାଙ୍କର ଦାୟିତ୍ୱ କ'ଣ ରହିପାରେ? ଆଗକୁ ରାଜ୍ୟରେ ବା ଓଡ଼ିଶା ବିଜେପିରେ କିଛି ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ କି? ସେ ସଂଗଠନ ସ୍ତରରେ ହେଉ କିମ୍ବା ସରକାର ଭିତରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିପାରେ କି? ଆଉ ସେ ବିଷୟରେ ମଧ୍ୟ ଏଇ ଗସ୍ତ ସମୟରେ ଆଲୋଚନା ହେଇପାରେ କି?
ଦେଖନ୍ତୁ, ଏକଥା ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ଗୋଟେ କୁହାଥିଲା ଭାରତୀୟ ଜନତା ପାର୍ଟିର ପୋଷ୍ଟର ବୟ ମଧ୍ୟ ଥିଲା, କିନ୍ତୁ 2024 ନିର୍ବାଚନ ପରେ ଦେଖିବେ କେନ୍ଦ୍ର ଉପରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଭାବେ ଦାୟିତ୍ୱ ସମ୍ଭାଳୁଥିଲେ, କେନ୍ଦ୍ର ଉପରେ ଅଧିକ କନସେନ୍ଟ୍ରେଟ୍ ମଧ୍ୟ କରୁଥିଲେ। ରାଜ୍ୟରେ ସରକାର ବଦଳିଲା ପରେ ଗୋଟେ ପ୍ରକାର ଦେଖିବେ ଉଭୟ ସଂଗଠନ ଓ ସରକାରକୁ ନେଇ କିଭଳି ଆଗକୁ ମଧ୍ୟ ବଢ଼ିହେବ ସେ ନେଇ କେନ୍ଦ୍ର ନେତୃତ୍ୱ ଯେଉଁ କିଛି ଦିଗ୍ଦର୍ଶନ ଦେଉଥିଲେ, ଯେଉଁ କିଛି ପରାମର୍ଶ ଦେଉଥିଲେ, ତାକୁ ଆଧାର କରି ମଧ୍ୟ ମୁଖ୍ୟମନ୍ତ୍ରୀ ଆଉ ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ମଧ୍ୟ ଷ୍ଟ୍ରାଟେଜି ବନାଉଥିଲେ। ଏବେ ଦେଖିବେ ଉଭୟ କେନ୍ଦ୍ର ଆଉ ରାଜ୍ୟ ଭିତରେ କିଭଳି ସମନ୍ୱୟ ରହିବ, କେନ୍ଦ୍ରରୁ କିଭଳି ଅଧିକ ସହାୟତା ଆସିବ, ଆଉ ଉଭୟ ଦେଖିବେ ଯେହେତୁ ଜାତୀୟ ଦଳ କିଭଳି ଓଡ଼ିଶାରେ ତାର ସଂଗଠନକୁ ଅଧିକ ଶକ୍ତିଶାଳୀ କରିବ, ସେ ନେଇ ମଧ୍ୟ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଭିନ୍ନ ଭିନ୍ନ ଆଲୋଚନା ହୋଇଛି, ଭିନ୍ନ ରଣନୀତି ମଧ୍ୟ ପ୍ରସ୍ତୁତ ହୋଇଛି। ଯେତେବେଳେ କେନ୍ଦ୍ରମନ୍ତ୍ରୀ ଭାବେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି, ତେଣୁ ତାଙ୍କର ପରବର୍ତ୍ତୀ ଭୂମିକାକୁ ନେଇ ମଧ୍ୟ ଚର୍ଚ୍ଚା ରହିବ। ଉଭୟ କେନ୍ଦ୍ରରେ ଆଉ ରାଜ୍ୟରେ ମଧ୍ୟ ତାଙ୍କର ଭୂମିକା କ'ଣ ରହିବ, ୟାର ଭିତରେ ମଧ୍ୟ କୁହାହେଉଛି ଯେତେବେଳେ ବର୍ତ୍ତମାନ ତାଙ୍କର ଦାୟିତ୍ୱ ବର୍ତ୍ତମାନ କମ୍ ରହିଛି, କେନ୍ଦ୍ରମନ୍ତ୍ରୀ ଭାବେ ଯେଉଁ ଦାୟିତ୍ୱ ଥିଲା ବର୍ତ୍ତମାନ ଚାପ କମ୍ ରହୁଛି, ତେଣୁ ଓଡ଼ିଶା ରାଜନୀତିକୁ ଯେ ତାଙ୍କର ଭୂମିକା କ'ଣ ରହିବ, ଯଦି ସେ ଓଡ଼ିଶା ରାଜନୀତି ଉପରେ ଫୋକସ୍ କରୁଛନ୍ତି କିଭଳି ଭାବେ ସଂଗଠନ ଆଗକୁ ବଢ଼ିବ। ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କର, ରାଜ୍ୟ ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯେହେତୁ ତିନି ତିନି ଜଣ ପ୍ରମୁଖ ଚେହେରା ରହୁଛନ୍ତି, ତେଣୁ କିଭଳି ଉଭୟଙ୍କୁ ଗୋଟେ ସମନ୍ୱୟ ଭାବେ ଉଭୟ କିଭଳି ସମାନ ଦାୟିତ୍ୱ ଦେଇ କିଭଳି ଆଗକୁ ମଧ୍ୟ ସଂଗଠନ ମଧ୍ୟ ବିସ୍ତାର ହେବ, ସେ ସଂକ୍ରାନ୍ତରେ ଗୋଟେ ଆଲୋଚନା ମଧ୍ୟ ହୋଇପାରେ, ଗୋଟେ ଆଲୋଚନା ମଧ୍ୟ ପ୍ରସଙ୍ଗ ହୋଇପାରେ। ଯେତେବେଳେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ରହୁଛନ୍ତି, ଯଦି କେନ୍ଦ୍ରମନ୍ତ୍ରୀମାନଙ୍କୁ ଭେଟୁଛନ୍ତି, ଏ ପ୍ରସଙ୍ଗ ହୁଏତ ଆଲୋଚନା ନ ହେବ, ସେ କଥାକୁ ମଧ୍ୟ ସ୍ପଷ୍ଟ ଭାବେ ମନା କରାଯାଇ ପାରିବ ନାହିଁ। କିନ୍ତୁ ଦେଖିବେ ଅନେକ ସମୟରେ ଯେତେବେଳେ ଆଗକୁ ପଞ୍ଚାୟତ ନିର୍ବାଚନ ରହୁଛି, ତା ପୂର୍ବରୁ ଭାରତୀୟ ଜନତା ପାର୍ଟି ଯେଉଁ ସରକାରଙ୍କ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ତାକୁ ଆଧାର କରି ଗ୍ରାଉଣ୍ଡକୁ ଯିବାକୁ ମଧ୍ୟ ଉଦ୍ୟମ କରୁଛି। ତାର ଭିତରେ ସଂଗଠନକୁ ଅଧିକ ଶକ୍ତିଶାଳୀ କରିବାକୁ ମଧ୍ୟ ଭାରତୀୟ ଜନତା ପାର୍ଟି ତାର ଷ୍ଟ୍ରାଟେଜି ବନାଉଛି। ଏସବୁ ଭିତରେ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଯଦି ଓଡ଼ିଶା ପଲିଟିକ୍ସ ଉପରେ ଫୋକସ୍ ମଧ୍ୟ କରୁଛନ୍ତି, ତେଣୁ ସମସ୍ତଙ୍କୁ ନେଇ କିଭଳି ଆଗକୁ ବଢ଼ି ହେବ, କାହାର କେଉଁ ଦାୟିତ୍ୱ ରହିବ, କିଏ କେଉଁ ଭୂମିକାରେ ଅବତୀର୍ଣ୍ଣ ହେବ, ହୁଏତ ଏନେଇ କେନ୍ଦ୍ର ନେତୃତ୍ୱ କିଛି ମଧ୍ୟ ଦାୟିତ୍ୱ ଦେଇପାରନ୍ତି କାହାକୁ, କୌଣସି ନେତୃତ୍ୱଙ୍କୁ।
ଆଉ ଗୋଟେ କଥା ଯାହା କୁହାଯାଉଛି କି ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରୁ ସାଂସଦ ଭାବରେ ନିର୍ବାଚିତ ହୋଇ କ୍ୟାବିନେଟ୍ ରହିଥିଲେ ଏବଂ ବଡ଼ ମନ୍ତ୍ରୀ ପଦର ଦାୟିତ୍ୱ ତୁଲାଉଥିଲେ, ତେଣୁ ଗୋଟିଏ କୋଟା ଓଡ଼ିଶାରୁ ଯେତେବେଳେ କମୁଛି, ତେଣୁ ହୁଏତ ଆଗାମୀ ସମୟରେ ଓଡ଼ିଶାରୁ ଆଉ କେଉଁ ସାଂସଦଙ୍କୁ ମନ୍ତ୍ରୀ ପଦ ମିଳିପାରେ କି, ହୁଏତ ସେ ବିଷୟରେ ବି ଆଲୋଚନା ହେଇପାରେ କି? ଏହି ସମୟରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଏ ବାବଦରେ କିଛି ପଚାରି ପାରନ୍ତି କି କେନ୍ଦ୍ରୀୟ ନେତୃତ୍ୱ?
ନିଶ୍ଚିତ ଭାବେ ସେ କଥା ମଧ୍ୟ କୁହାଯାଇପାରିବ, ଯେହେତୁ କେନ୍ଦ୍ର ସରକାର ଓଡ଼ିଶାର ଗୋଟେ ବଡ଼ ଭାଗିଦାରୀ ରହୁଛି, 20 ଜଣ ସାଂସଦ ଲୋକସଭାକୁ ମଧ୍ୟ ଯାଇଛନ୍ତି ଭାରତୀୟ ଜନତା ପାର୍ଟିରୁ, ୟାର ଭିତରେ ରାଜ୍ୟସଭାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ପ୍ରତିନିଧିତ୍ୱ ମଧ୍ୟ ବଢ଼ିଲାଣି। ଏ ସବୁ ଭିତରେ କୁହାହେଉଛି ଯେ ଓଡ଼ିଶାର ଭାଗ ମଧ୍ୟ, ଅର୍ଥାତ୍ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଓଡ଼ିଶାର ଭାଗିଦାରୀ ବଢ଼ିପାରେ। ଯେତେବେଳେ କେନ୍ଦ୍ର ମନ୍ତ୍ରିମଣ୍ଡଳ ନେଇକି ଯେଉଁ ଚର୍ଚ୍ଚା ଚାଲିଥିଲା, ତା ଭିତରେ ଅନେକ କିଛି ଚେହେରାଙ୍କୁ ନେଇ ମଧ୍ୟ ଆରମ୍ଭ ହୋଇଥିଲା, ଆଲୋଚନା ମଧ୍ୟ ଚାଲିଥିଲା। ମହିଳା ଚେହେରାଙ୍କୁ କୁହାହେଉଥିଲା, ସଙ୍ଗୀତା ସିଂହଙ୍କ ନାଁ କୁହାଯାଉ, ନବଚରଣ ମାଝୀ ମୟୂରଭଞ୍ଜ ସାଂସଦଙ୍କ କଥା କୁହାଯାଉ, ମନମୋହନ ସାମଲ ଯେ ରାଜ୍ୟ ସଭାପତି ତାଙ୍କ ନାଁ ମଧ୍ୟ କୁହାହେଉଥିଲା। ଅନେକ ନେତା ଯେଉଁମାନେ ବିଭିନ୍ନ ବର୍ଗରୁ ପ୍ରତିନିଧିତ୍ୱ, ବିଭିନ୍ନ ଅଞ୍ଚଳ କଥା କୁହାହେଉଥିଲା, କେଉଁ ଅଞ୍ଚଳରେ ଯଦି ପ୍ରତିନିଧିତ୍ୱ ଦିଆଯାଏ ମଧ୍ୟ ସଂଗଠନ ମଧ୍ୟ ଶକ୍ତିଶାଳୀ ହେବ। ତେଣୁ ଏ କଥାକୁ ନେଇ ଆଲୋଚନା ଚାଲିଥିଲା। ଏ ସବୁ ଭିତରେ ଯେତେବେଳେ ଓଡ଼ିଶାରୁ ଗୋଟେ ଓଡ଼ିଶା କୋଟାରୁ ଯେଉଁ 3 ମନ୍ତ୍ରୀ ଥିଲେ, ତା ଭିତରେ ଗୋଟିଏ ଭ୍ୟାକାଣ୍ଟ ହେଉଛି, ତେଣୁ ଓଡ଼ିଶାରୁ ମଧ୍ୟ ଆଉ ଗୋଟେ ମନ୍ତ୍ରୀପଦ ମିଳିପାରେ, ଏ ସମ୍ଭାବନା ମଧ୍ୟ ଯଥେଷ୍ଟ ବଢ଼ୁଛି। ତେଣୁ ଯଦି ଆଗକୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉଛି କେନ୍ଦ୍ରରେ, ତେଣୁ ଏ ଯଦି ହୁଏ, ତେଣୁ ଏ ଓଡ଼ିଶା କୋଟାରୁ କାହାକୁ ଦାୟିତ୍ୱ ମିଳିବ? ହୁଏତ ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବେ ଦିଲ୍ଲୀ ଗସ୍ତ କରିଛନ୍ତି, ତେଣୁ କୁହାହେଉଛି ଏ ପ୍ରସଙ୍ଗରେ ମଧ୍ୟ ତାଙ୍କର ମତାମତ ମଧ୍ୟ ନିଆଯାଇପାରେ। ଏ ପ୍ରସଙ୍ଗ ଯେ ଆଲୋଚନା ନ ହେବ ସେ କଥାକୁ ମଧ୍ୟ ଏଡ଼େଇ ଦିଆଯାଇପାରିବ ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତେବେଳେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ କରିଛନ୍ତି, 31 ତାରିଖ ଫେରିବେ, କାହା କାହାକୁ ଭେଟିବେ ସେ ସଂକ୍ରାନ୍ତରେ
ଗୁଡ଼ିକ ଉପରେ ହୁଏତ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରାଯାଇପାରେ। ମୁଖ୍ୟମନ୍ତ୍ରୀ ଯେହେତୁ ଦିଲ୍ଲୀ ଗସ୍ତରେ ବର୍ତ୍ତମାନ ସମୟରେ ଯାଇଛନ୍ତି ଏବଂ ତିନି